ଜ୍ୟାକଲିନଙ୍କ ନାଁରେ ମାନହାନି ମାମଲା ରୁଜୁ। କୋର୍ଟଙ୍କ ଦ୍ୱାରସ୍ଥ ହେଲେ ନୋରା ଫତେହି। ପୁଣି ଅଡୁଆରେ ପଡ଼ିଲେ ଜଣାଶୁଣା ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍। କଳା ଜଗତର ଅନ୍ୟତମ ଜଣାଶୁଣା ମଡେଲ ତଥା ଡ୍ୟାନ୍ସର ନୋରା ଫତେହି ଏବେ ଜ୍ୟାକଲିନଙ୍କ ନାଁରେ ମାନହାନି ମାମଲା ରୁଜୁ କରିଛନ୍ତି। 200 କୋଟି ମନି ଲଣ୍ଡରିଂ ମାମଲାରେ ମୁଖ୍ୟ ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖର ଏବେ ଜେଲ୍ରେ ରହିଛି। ଏହି ମାମଲାରେ ନୋରାଙ୍କ ନାଁ ଅଯଥାରେ ଟଣାଯାଉଥିବା ଅଭିଯୋଗ ଆଣି ଏବେ ଜ୍ୟାକଲିନଙ୍କ ନାଁରେ ମାନହାନି ମାମଲା ରୁଜୁ କରିଛନ୍ତି ନୋରା। ଅଭିନେତ୍ରୀ ଜ୍ୟାକଲିନଙ୍କ ବିରୋଧରେ ମାନହାନି ମାମଲା କରିଥିବା ନୋରା ଫତେହି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ସୋମବାର ପହଞ୍ଚି ନିଜର ବୟାନ ରଖିଛନ୍ତି। ନୋରା କହିଛନ୍ତି, ମନି ଲଣ୍ଡରିଂ ମାମଲାରେ ତାଙ୍କୁ ମିଛରେ ଫସାଯାଇଛି। ଏହି ମାମଲାରେ ତାଙ୍କର କୌଣସି ସମ୍ପର୍କ ନାହିଁ। ଜ୍ୟାକଲିନଙ୍କ ବୟାନ ଯୋଗୁଁ ତାଙ୍କର ଭାବମୂର୍ତ୍ତି ଖରାପ ହେଉଛି। ଦୀର୍ଘ ଦିନ ଧରି ଅଯଥା ହଇରାଣ ହେବାକୁ ପଡୁଛି ଓ ତଦନ୍ତର ସମ୍ମୁଖୀନ ଯୋଗୁଁ ମାନସିକ ନିର୍ଯାତନା ସେ ପାଉଛନ୍ତି।
आज मेरी क्लाइंट नोरा फतेही पटियाला कोर्ट में पेश हुई है, कपिल गुप्ता जी की कोर्ट के सामने। उनके ऊपर जो जैकलिन फर्नांडिस के द्वारा कई सारे आरोप लगे थे, झूठे आरोप लगाए हुए थे, उनके लिए उन्होंने स्टेटमेंट दी। उनकी छवि को जो धूमिल करने का प्रयास किया गया था ये इन्वेस्टिगेशन एजेंसियों के को माइंड डाइवर्ट करने के लिए, तो नोरा ने अपनी सफाई यहाँ पे कोर्ट के अंदर स्टेटमेंट के जरिए दी गई है कि वो निर्दोष है, उन्हें बेवजह फंसाया जा रहा है।
ଜ୍ୟାକଲିନଙ୍କ ଉପରେ ବର୍ଷିଲେ ନୋରା, କହିଲେ ମୋତେ ମିଛରେ ଫସାଯାଉଛି। ମନି ଲଣ୍ଡରିଂ ମାମଲାରେ ଜ୍ୟାକଲିନ୍, ନୋରାଙ୍କ ସମେତ ବହୁ ଅଭିନେତ୍ରୀ ଇଡିର ଟାର୍ଗେଟରେ ଅଛନ୍ତି। ଏମାନେ ସୁକେଶଙ୍କଠାରୁ ବହୁ ମହଙ୍ଗା ଉପହାର ନେଇଥିବା ଅଭିଯୋଗ ରହିଛି। ତେବେ ସୁକେଶ ଓ ମନି ଲଣ୍ଡରିଂ ମାମଲାରେ ତାଙ୍କର କୌଣସି ସମ୍ପୃକ୍ତି ନଥିବା ବାରମ୍ବାର କହି ଆସୁଛନ୍ତି ନୋରା। ଜ୍ୟାକଲିନଙ୍କ ସହ କିଛି ଗଣମାଧ୍ୟମ ସଂସ୍ଥା ବିରୋଧରେ ମଧ୍ୟ ମାନହାନି ମାମଲା ରୁଜୁ କରିଛନ୍ତି Nora Fatehi. Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.